ତ ଆଜିର ଦିନଟା ଆମେ ପହଲା ବୁଲାବୁଲି ଷ୍ଟାର୍ଟ କରିଥିଲୁ ସାଇନ୍ସ ପାର୍କରୁ, କାହିଁକି ମୋର୍ ବଡ଼ ଦାଦା ଆଉ ବୋହୂ ସମସ୍ତେ ଆସିଥିଲେ ଭୁବନେଶ୍ୱର ଆଉ ଆମର୍ ବାବୁ ବି। ତ ଆମେ ତାର କଜିନ୍ ମାନଙ୍କର ସେ ମିଶିକରି ପହଲା ଏଇଟା ଏଣ୍ଟ୍ରି କଲୁ ସାଇନ୍ସ ପାର୍କକେ, କାହେଲେ କି ଏଇଟା one of the best place ଏ ସବୁ ଛୁଆମାନଙ୍କର ଲାଗି, କିଛି ଶିଖବେ ଆଉ ବୁଲବାର୍ ଲାଗି ବି। ଅନିଶ।
3 3 2 3 2। ए गोलू, इधर आ गोलू।
ଇନେ ଦେଖ, ଠିଆ ହୋ।
इधर खड़ा हो। हाँ, हटा हटा। 4 8 2 2 inches.
ତୋରଟା?
ତୁମରଟା ବେଟା?
3।
2।
ତ ଆପଣମାନେ ବି କେବେ ସାଇନ୍ସ ପାର୍କ ଆସିଛନ୍ କି ନାଇଁ, ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଯେତେବେଲେ ବି ଆମେ ସାଇନ୍ସ ପାର୍କକେ ଆସୁ, ଏଣ୍ଟ୍ରିରେ ହିଁ ଆମକୁ କରବାର୍ ଥିସି ସବୁ ଜାଗାର ଟିକେଟ୍। ତାପରେ ଟିକେଟ୍ କରିକି ଆମେ ଏଇଟା ଏଣ୍ଟର କରୁଥିସୁଁ ମୋସନ୍ ଗ୍ୟାଲେରୀକେ। ଅନ୍ the we ଆମେ ଦେଖିଦେଇଥିସୁଁ ଗୋଟେ ଛୋଟ ରେନବୋ। ଆଉ ମୋସନ୍ ଗ୍ୟାଲେରୀକେ ଏଣ୍ଟର କରୁନ୍ କରୁନ୍ ହିଁ ଡିଫରେଣ୍ଟ ଟାଇପ୍ ଅଫ୍ ମୋସନ୍ର ସାଇଣ୍ଟିଫିକ୍ ରିଜନ୍ ଯାହା ବି ଥିସି, ସେ ସବୁର ଏକ୍ସପ୍ଲେନେସନ୍ ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ଦେଇକିନା ଇନୁ କରାଯାଇଛେ। ସବୁ ଛୁଆ ବହୁତ ଏକ୍ସାଇଟେଡ୍ ଥିଲେ। ଆଉ ଇନୁ ଗୋଟେ ସ୍କୁଲର ଟିମ୍ ବି ଆସିଥିଲେ ସବୁ ଦେଖବାର୍କେ। Obviously they should come. ତ ମୋସନ୍ ଗ୍ୟାଲେରୀରୁ ବୁଲାବୁଲି କରିକରି ଆମେ ଆସି ଯାଇଥିଲୁ ମିରର ଏରିଆକେ, ଯେନୁ କି ଗୋଟେ ଭୁଲଭୁଲେୟା ଅଛି। ଆଉ ସେଟା ମୋତେ ସବୁବେଳେ ବହୁତ ହି ଇଣ୍ଟରେଷ୍ଟିଂ ଲାଗ୍ସି ଆଉ ଯେତେ ଥର ଗଲେ ବି ମୁଇଁ ସେନୁ କନଫ୍ୟୁଜ୍ ହିଁ ହେଇଥିସି। ତ ଆମେ ମିରର ଏରିଆକେ ଭଲସେ ବୁଲାବୁଲି କରିଦେଲୁ। ମୋତେ ତ ସାଇନ୍ସ ପାର୍କ ବହୁତ ହି ଇଣ୍ଟରେଷ୍ଟିଂ ଲାଗ୍ସି, ସେଥିର୍ଲାଗି ମୁଇଁ ଭାବସି କି ଯଦି ମୁଁ ଏଇଟା ଛୋଟବେଲେ ଦେଖିଥିତି ତ ଆହୁରି କେତେ ଏକ୍ସାଇଟେଡ୍ ହେଇଥିତି। ଏନିୱେଜ୍, ସବୁ ଟାଇମ୍ରେ ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ଜାଗା ଗୋଟେ ଏ। ତ ମିରର ଏରିଆରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମିରର ଅଛି। ତାପରେ ଏଇଟା ଥିଲା ମ୍ୟାଥମେଟିକ୍ସ ଜୋନ୍ ସମଥିଙ୍ଗ। ତ ତାପରେ ସେସବୁ ଆମେ ବୁଲାବୁଲି କରିକରି ଆମର ଟାଇମିଂ ଥିଲା ଆଉ କିଛି ଜିନିଷ ଦେଖି ଯିବାର୍କେ, ତ ସେଟା ଆମେ ଯାଉଥିଲୁ। ଅନ୍ the we ଆମେ ଟିକେ ଖାନା ଖାଇବାର୍କେ ପ୍ରିଫର୍ କଲୁ। ତ ହେନୁ ଗୋଟେ ଥିଲା ଛୋଟେ ସପ୍, ତ ଆମେ ସେନ୍କେ ଯାଇଥିଲୁ। ତ ନେକ୍ସଟ ଆମେ ଏଇଟା ଆସିଯାଇଛୁ ନଲେଜ ଅନ୍ ସ୍ପିୟରକେ। ତ ଏଇଟା ତ ଏତେ ସୁନ୍ଦର ଲାଗୁଥିଲା, ମୁଇଁ କାଣା କହମି। ଯିଏ ବି ସାଇନ୍ସ ପାର୍କକେ ଯିବେ, ଇ ପର୍ଟିକୁଲାର ଶୋଟା ଦେଖବାରଟା ବିଲକୁଲ ବି ନାଇଁ ଭୁଲବେ, କାହିଁକି କି ଆମର ଏଇଟା ସବୁ ମାନେ ସ୍ପିୟର ଯାହା ବି ଅଛେ, ସେସବୁ ଉପରେ ବଢ଼ିଆ ନଲେଜ ଦେଇଛେ, ମାନେ ଗ୍ୟାଲେକ୍ସି ଉପରେ। ତ ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗଲା। ତ ଦେଖୁନ୍ ଆଗକେ ଇନୁ କାଣା କାଣା ଅଛେ, ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଟିକେ ତ ମୁଇଁ ଇନୁ ଆପଣଙ୍କର ସାଙ୍ଗେ ସେୟାର କରୁଛେ। ତ ଏଇଟା ଆମେ ସମସ୍ତେ ଭିତରକେ ଏଣ୍ଟ୍ରି କରି କରି ନିଜ ନିଜ ଜାଗାରେ ବସି ଯାଇଥିଲୁ ଆଉ କିଛି ଟାଇମ୍ରେ ହିଁ ଶୋ ଷ୍ଟାର୍ଟ ହେବାର୍କେ ଯାଉଥିଲା। ଏଇ ପର୍ଟିକୁଲାର ଶୋଟା ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗଲା। ପତା ନାଇଁ କାଁ ହେଲା ଯେ ମୋତେ ଲାଗଲା କି ସତେ ସ୍ପେସ୍କେ ଯାଇକି ସବୁ ଜିନିଷକେ ଅବଜର୍ଭ କରୁଛେ।
This iconic image is famously known as the Blue Marble. And this was first captured by the Apollo 17 astronauts.
I'm a burning ball of fire. I'm very big indeed. I am Mercury. I'm the closest planet to the sun. I am Venus. I'm the same size as the Earth. I am the Earth, the place where we all live. I am Mars. I'm a rocky red planet. My mountains are the highest in our solar system.
ତ ଆପଣମାନେ ତ ଦେଖିଲେ, ଇନୁ ସବୁ ପ୍ଲାନେଟ୍ ବିଷୟରେ ବହୁତ ବଢ଼ିଆ ସେ ଏକ୍ସପ୍ଲେନେସନ୍ କରାଯାଇଥିଲା। ଆଉ ଲାଷ୍ଟକେ ଥିଲା ମୁନ୍, ଯେନ୍ଟାକି ବହୁତ ହି ବହୁତ ହି ବହୁତ ହି ରିଅଲିଷ୍ଟିକ୍ ଆଉ ବ୍ୟୁଟିଫୁଲ୍ ଥିଲା। ସେଟା ଦେଖିକିରି ଆମେ ଆସି ଯାଇଥିଲୁ 3D show ଦେଖିବା।
ତ ଆଜି ଆମର ଯେନ୍ଟା ଶୋ ଥିଲା, ସେଟା ଜଙ୍ଗଲ ଉପରେ ଥିଲା, ଜଙ୍ଗଲ ସଫାରି କହିନୁନ୍। ଆଉ ହେଟା ବି ବହୁତ ହି କ୍ୟୁଟ୍ ଥିଲା, ବହୁତ ହି ବଢ଼ିଆ ଗୋଟେ ମୁଭି ହିଁ ନେଇନୁନ୍ ହେନ୍ତା ହିଁ ଥିଲା, welcome to the jungle। ବହୁତ ବଢ଼ିଆ ଲାଗିଥିଲା। ଏଇଟା ଆମେ ସମସ୍ତେ କଣା ଚଷମା, ମାନେ 3D ଚଷମା ପିନ୍ଧିକରି ବସି ପଡ଼ଲୁନ। ମୁଇଁ ତ ଏତେକେ କଣା ଚଷମା ହିଁ କହେସି। ତ ସମସ୍ତେ ମାନେ ଏନ୍ତା ବସି ପଡ଼ିଛୁ, ଏଇଟା ଶୋ ଷ୍ଟାର୍ଟ ହେଇଯାଇଛେ। ବହୁତ ବଢ଼ିଆ ଲାଗଲା। ଏତ୍କିରେ ଆମର କାଣା କହେସନ୍, ସାଇନ୍ସ ପାର୍କ ବୁଲାବୁଲି ସରିଲା।
A few moments later.
ତ ଗାଇସ୍, ସାଇନ୍ସ ପାର୍କ ବୁଲାବୁଲି ସାରିକରି ମୁଇଁ ଇଟା ବାହାରି ପଡ଼ିଲିନ ଯିବାର୍କେ ଦ ହିଷ୍ଟୋରିକାଲ ବାଲିଯାତ୍ରା, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଗଲା ବର୍ଷ ବି ମୁଇଁ ଯାଇଥିଲି ଆଉ ଏନ୍ତା ଦିନେ ହିଁ ମୋର୍ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଥିଲି। ତାପରେ ବାଟେ ଅନ୍ the we ଆମେ ଶ୍ରୀରାମ ରେଷ୍ଟୁରାଣ୍ଟରେ ଟିକେ ଲଞ୍ଚ କରିଥିଲୁ, କାହିଁକି ମୁଇଁ ଲଞ୍ଚ ନାଇଁ କରିଥାଏ। ଏଇଟା ବିନା ପିଆଜ ରସୁଣର ଲଞ୍ଚ ଇନୁ ବନା ହେସି। ତ ଯେନ୍ ଦିନ ମାନକେ ଆପଣମାନଙ୍କୁ ବିନା ଓନିଅନ୍ ଗାର୍ଲିକ୍ର ଏନ୍ତା ଖାଇବାର ଥିବା କିଛି ବି ଖାନା ବାହାରେ, ତ ଆପଣମାନେ ଡେଫିନେଟଲି ଶ୍ରୀରାମ ରେଷ୍ଟୁରାଣ୍ଟକେ ପ୍ରିଫର କରିପାରବେ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଶାର ଆଉ ଗୋଟେ ବ୍ଲଗ୍କେ। ତ ଆଜି ଏଗେନ୍ ମୁଇଁ ଯାଉଛେ ଆମର world famous and historical ବାଲିଯାତ୍ରା, ଯେନ୍ଟାକି ଅର୍ଗାନାଇଜ୍ ହେଇଛି ସବୁ ବର୍ଷ କଟକରେ, କଟକ ବାଲିଯାତ୍ରା ବୋଲିକିନା ଫେମସ୍। ସୋ ଦେଖୁ ଏଥର ବାଲିଯାତ୍ରାରେ କାଣା ସବୁ ନୂଆ ଜିନିଷ ଆସିଛେ ଆଉ କାଣା କାଣା ସବୁ ଇଣ୍ଟରେଷ୍ଟିଂ ଅଛେ। So without any delay, let's started with this vlog. ଆଉ ଆପଣମାନେ ଯଦି ନୁହେଁ ଦେଖନି ବ୍ଲଗ୍ରେ, ଆପଣମାନେ ଦେଖି ପକାବେ କି ବାଲିଯାତ୍ରାଟା ଏଥର କେନ୍ତା କାଣା ହେଇଛି। ତ ଫାଇନାଲି ଆସିକି ମୁଇଁ ପହଞ୍ଚି ଯାଇଛେ ବାଲିଯାତ୍ରା ପଡ଼ିଆରେ, ଆପଣମାନେ ଦେଖିପାରୁଛନ୍। ତ ଚାଲୁନ୍ ଦେଖବା କାଣା କାଣା ସବୁ ଆସିଛି ଏଥର। ତ ସବୁନୁ ପହଲା ମୁଇଁ ଇଟା ଏଣ୍ଟ୍ରି କରୁଥିଲି ଆମର୍ ପଲ୍ଲୀଶ୍ରୀ ମେଳାକେ, ଆଉ ସେ ଭିତରେ ବହୁତ ସାରା ଜିନିଷ୍ ଆସିଥିଲା। ଗୋଟେ ଗୋଟେ କରି ସବୁ କିଛି ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାମି ଆଣ୍ଡ ଆପଣମାନଙ୍କୁ ବହୁତ ଭଲ୍ ବି ଲାଗ୍ବା। ଦେଖୁନ୍, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2025 ଇନୁ ଲେଖା ବି ହେଇଛେ। ତ ମୁଇଁ ଇଟା ଏଣ୍ଟର କରି ଯାଇଥିଲି ନ, ଆଉ ଭିତରେ ଦେଖୁନ୍ କେତେ କାଣା ଜିନିଷ୍ ମାନେ ଆସିଛେ। ପହଲା ପଶୁ ପଶୁ ମୋର୍ ନଜର ପଡ଼ିଯାଇଥିଲା ସମ୍ବଲପୁରୀ ଶାଢ଼ୀ ଉପରେ। ଆଉ ଏଇଟା ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା ସବୁ 2500, 3000 ଏନ୍ତା ପ୍ରାଇସ୍ ରେଟ୍ ଉପରେ। ଆଉ ଦେଖୁନ୍, ପକେଇକିନା ଦେଖିଲା ପରେ ବି ବହୁତ ସୁନ୍ଦର ଲାଗୁଥିଲା। ଗୋଟେ ପରେ ଗୋଟେ ମୁଇଁ ସବୁ ଏନ୍ତା ବୋଲତେ ଯାଉଥିଲି। ଯେନ୍ତାକି ଆପଣମାନେ ଦେଖିଲେ, କେତେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ସବୁ ଆସିଛେ, ଯେନ୍ଟାକେ ଦେଖିବେ ସେନୁ ମନ୍ ଅଟକି ଯାଉଥାଏ। ବାକି ମୋର୍ ନଜର ପଡ଼ିଗଲା ଏଇ ଶ୍ରଗ୍ ଦୁକାନ ଉପରେ, ଆଉ ଏଇଟା 300, 400 ଭିତରେ ବଢ଼ିଆ ବଢ଼ିଆ ଶ୍ରଗ୍ ମାନେ ମିଲୁଥାଏ, ଆଚାର ମାନେ ମିଲୁଥାଏ ଆଉ ସୁନ୍ଦର ସୁନ୍ଦର ବେଗ୍ ଆଉ କାଣା ନାଇଁ। ଦେଖୁନ୍ ଦେଖୁନ୍ ମୁଇଁ ଆସିକିରି ପହଞ୍ଚି ଯାଇଥିଲି ନ ଫୁଡ୍ କୋର୍ଟ ଏରିଆରେ।
ନର୍ମାଲି ତ ଏନ୍ତା ଯାତ୍ରା ଯୁତ୍ରୀ ଜାଗାକେ ଆଇଲେ ମୁଇଁ ବେଶୀ ଜିନିଷ୍ ନାଇଁ ଖାଏସି, ଆଉ ହେନ୍ତି ବି ମୋର୍ ଦେହ ଟିକେ ଖରାପ ଥିଲା। ବାକି କାଣା ଖାଏ ନାଇଁ ଖାଏ, ମୁଇଁ ସବୁବେଲେ ଟିକେ ମଥୁରା କେକ୍ଟା ଖାଏସି, ବଟ୍ ଇଥର ମତେ ସେଟା ଦିଶଲା ନାଇଁ କେନୁ ଥିଲା। ବାକି ବହୁତ ଜିନିଷ୍ ମାନେ ଆସିଥାଏ। ଆଉ ଏଇଟା ବସିକରି ମୁଇଁ ବାଛୁଥିଲି ଡ୍ରିମ୍ କ୍ୟାଚର୍, କାହାକେ ଭଲ୍ ଲାଗ୍ସି କହିବେ। ତାପରେ ମୁଇଁ ଇନୁ ଦେଖିଲି କି ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଆମର ଇନୁ ଗୋଟେ ଆଉଟଲେଟ୍ ଲାଗିଥିଲା। ସବୁ ଯେନ୍ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ITI ଯାହା ବି ଅଛେ, ସେମାନଙ୍କର ଆଉଟଲେଟ୍ ସେମାନେ ଲଗେଇଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ କ୍ରିଏଟିଭ୍ ଜିନିଷ୍ ମାନଙ୍କର ରିପ୍ରେଜେଣ୍ଟେସନ୍ କରିଥିଲେ। ତ ହେଟା ନାଇଁ ଦେଖିଲେ ହେବା? ତ ତାକର ଆଉଟଲେଟ୍କେ ମୁଇଁ ଯାଇଥିଲି ଆଉ ଏଇଟା କାଣା କାଣା ସବୁ ରିପ୍ରେଜେଣ୍ଟେସନ୍ କରାହେଇଥିଲା, ସବୁ ଦେଖିଦେଲି ଟିକେ ଟିକେ। ଆଉ ହେନ୍ତା ହିଁ ଦେଖୁନ୍ ଦେଖୁନ୍ ମୁଇଁ ଆସିକରି ପହଞ୍ଚି ଯାଇଥିଲି ଷ୍ଟେଜ୍ ଏରିଆକେ, କାହେଲେ କି ଏଇଟା ଆମର ମେନ୍ ଏଣ୍ଟ୍ରାନ୍ସ ଏ, ଯେନୁ କି ମେନ୍ ଷ୍ଟେଜ୍ଟା ବନା ହେଇଛେ। ସେଟା ଟିକେ ଆପଣମାନଙ୍କୁ ମୁଇଁ ଇନୁ ଦେଖେଇ ଦଉଛେ। ଦେଖୁନ୍ ଦେଖୁନ୍ ହେଇଯାଇଥିଲା ନ ଇଭିନିଂ, ଆଉ ଆମର୍ ମେନ୍ ଯାତ୍ରାର ମଜା ତ ଇଭିନିଂରେ ହିଁ ଆଏସି। ଇ ମୋମେଣ୍ଟଟା ଅଲଗା ପ୍ରକାର ହିଟ୍ କରସି ପୁରା। କାଣା କହେମି, ଯେତେ ସୁନ୍ଦର ଦେଖାଯାଉଥିଲା ଯେ। ଇ ସବୁ ଯାତ୍ରା ଦେଖି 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 ମୁଇଁ ଆସୁଥିଲି, ଆଉ ଏଗେନ୍ ମତେ ମନ ହେଲା କି ହେନ୍ତା ଯାତ୍ରା ଦେଖିକିରି ଖାଲି ପଲେଇଗଲେ ଥୋଡ଼ି ହେବା, ଟିକେ କାଣା ନାଇଁ ଖେଳିଲେ କେନ୍ତା ହେବା? ତ ମୁଇଁ ଇନୁ ଆସିକରି ବନ୍ଧୁକ ଖେଲବାର୍କେ ଲାଗଲି। ଆଉ ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା, ବାକି 10ଟା ଗୁଲିନୁ ମୋର ପାଞ୍ଚ ଛଅଟା ଗୁଲି ବାଜିଗଲା, ଯେନ୍ଟାକି ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ବୋଲି ମତେ ଲାଗଲା, କାହିଁକି କେବେ ନାଇଁ ଖେଲତେ, ଫାର୍ଷ୍ଟ ଟାଇମ୍ ତ ଅବଭିୟସଲି ଗୋଟେ ଆଚିଭମେଣ୍ଟ ତ ଏ ହିଁ। ତ ଦେଖୁନ୍ ମୁଇଁ କେନ୍ତା କାଣା ଇନୁ ସବୁ ଖେଲୁଛେ ଯେ। ନେକ୍ସଟ ଇନୁ ୱାଟର ସ୍ପୋର୍ଟସ୍ ବି ଥିଲା, ତ ମୁଇଁ ଟିକେ ଦେଖିବାର୍କେ ଯାଉଥିଲି କେନ୍ତା କାଣା ସବୁ ଇନୁ ହଉଛେ। ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଥିଲା, ମତେ ତ ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଡେଫିନେଟଲି।
ତ ଫାଇନାଲି ଆଜି ମୋର୍ ବାଲିଯାତ୍ରାର ବୁଲାବୁଲି ସରିଲା, ଆଉ ହୋପଫୁଲି ଆପଣମାନଙ୍କୁ ମୋର ଇ ବ୍ଲଗ୍ଟା ଭଲ ଲାଗିଥିବା। ବହୁତ ଜିନିଷ ତ ମୁଇଁ ଦେଖିଲି, ଆଉ ବହୁତ ଜିନିଷ ହୋପଫୁଲି ମିସ୍ ବି ହେଇଥିବା, but still it was a nice, ମାନେ ମୋତେ ବହୁତ ଭଲ ଲାଗିଲା ଆସିକରି।
ସବୁ ବୁଲାବୁଲି ତ ସରିଲା, ଆଉ ଆପଣମାନେ ଦେଖିଲେ ମୁଇଁ କେନ୍ କେନ୍ ଜିନିଷ୍ ଦେଖିଲି, କାଣା କାଣା ସବୁ କଲି। ବହୁତ ଲୋକ ବହୁତ କିଛି ମଜା କରୁଥିବେ, ମୋତେ ବସ୍ ବେସିକ୍ ଟିକେ ହିଁ ଦେଖବାର ଥିଲା, ଏତ୍କି ମୋର୍ ଲାଗି ବହୁତ ବେଶୀ ହେ। ଆଉ ସବୁ ଦେଖିକିନା ମୁଇଁ ଏଇଟା ଇଭିନିଂରେ ରିଟର୍ନ କରୁଛେଁ। ଗଲା ବର୍ଷ ତ ମୁଇଁ ଏନ୍ତା ଟାଇମ୍କେ ଜଷ୍ଟ ଏଣ୍ଟ୍ରି କରୁଥିଲି, ବଟ୍ ଏଥର ମୋତେ ଟିକେ ଜଲ୍ଦି ରିଟର୍ନ କରବାର ଥିଲା, ତ ମୁଇଁ ଘରକେ ଏଇଟା ଫେରୁଛେଁ। ଆଉ ଆପଣମାନେ ଦେଖିଦଉନ୍ କି ଆମର ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାର ସିନ୍ଟା କେତେ ମନୋରଞ୍ଜକ ଏ। ତ ଆଉ ଗୋଟେ ଜିନିଷ ଇନୁ ଗଲାବେଲେ ମୁଇଁ କହିକିରି ଯାଉଛେ, ଆମର୍ ଓଡ଼ିଶା ସରକାର ଦ୍ୱାରା ମୋ ବସ୍ ସେବା ଆହୁରି ପ୍ରଚଳନ କରାଯାଇଥିଲା, ଯେନ୍ଥିରେ କି ଆପଣମାନେ 10 ଟଙ୍କା ଦେଇକିନା ଆମର୍ ବାଲିଯାତ୍ରା ପଡ଼ିଆ ତକ୍ ଆସିପାରବେ। ତ ଏଇଟା ଗୋଟେ ମୋତେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଲାଗିଥିଲା ଆଉ ବହୁତ ସୁବିଧାଜନକ ହିଁ ଥିଲା। ଏତ୍କିରେ ହିଁ ରହେଲା ମୋର୍ ଆଜିର ବାଲିଯାତ୍ରାର ବ୍ଲଗ୍। ଆଶା କରୁଛେଁ କି ଆପଣମାନଙ୍କୁ ମୋର୍ ଏ ବ୍ଲଗ୍ଟା ଭଲ ଲାଗୁଥିବା। ଏନ୍ତା ଭିଡ଼ିଓ ଆହୁରି ଦେଖବାର୍କେ ମୋର୍ ଚ୍ୟାନେଲ୍ ଶ୍ରୀସାକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍ and take care and bye bye to all.